ମାଲୋ ମାଲୋ ମଲୋ ମୋଲୋ ମଲୋ ମୋଲୋ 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 ମୋଲୋ। କାଣା କାଣା ଆନି ଦେଇଛେଁ ଦେଖେଇ ଦେ ଟିକେ। ତୋତେ କେନ୍ଟା ସବକନୁ ଭଲ୍ ଲାଗଲା?
ମତେ ସବକନୁ ଏଇଟା ଗୋଟେ ଭଲ ଲାଗଲା। ଏଇଟା।
ଆଉ ପେନସିଲ୍ ଭଲ୍ ନାଇଁ ଲାଗଲା?
Magic 2.2।
ପେନସିଲ୍ ଭଲ୍ ନାଇଁ ଲାଗଲା? ହେଟା ଉଲ୍ଟା ଖୁଲଲେ ହେସି।
ମ୍ୟାଜିକ୍, ହଁ, ମ୍ୟାଜିକ୍ 2.2947। Boom, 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 boom. सारा प्लान चौपट हो गया।
ପହଲା ସିନ୍ ଥିଲା ରାତିର୍ 11 ବଜେଟା, ଆଉ ଇଟା ସକାଲର୍ 6 ବଜେ। ମୋର୍ ପୁଅ ବାହାରି ପଡ଼ଲା ସ୍କୁଲ। ତାକେ ସ୍କୁଲ ବଟାଲା ପରେ ମୁଇଁ ମୋର୍ କାମରେ, ହିସାବ କିତାବରେ ଆଉ ବାକି ସବୁ ଅପଡେଟ୍ ଆଉ ଇଏ वो ଯାହା ବି ମୋର୍ ଅଛେ ସେଟା କରବାର୍ ଲାଗି ଏହେଦେ ବସି ପଡ଼ଲି। କେବେ କେବେ ବହୁତ ଟାୟାର୍ଡ଼ ମତେ ଲାଗୁଥିସି ବେଲେ ତାକେ ସ୍କୁଲ ବଟେଇକିରି ମୁଇଁ ଶୁଇ ବି ପଡ଼୍ସି। ଏଇଟା ସତ୍ କହିଦେଲି ବେଲେ କେତେ ଲୋକକୁ ବାଧି ବି ଯିବା, ବାକି ପ୍ଲିଜ୍ ଖରାପ ନାଇଁ ଭାବବେ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍ରେ। ଆଜି ମୁଇଁ ସେୟାର କରମି ମୁଇଁ ଗୋଟେ ରେଷ୍ଟୁରାଣ୍ଟ ଚଲାଲା ବାଦ ମୋର୍ ଡେଲି ଚରିଆ କେନ୍ତା ହେସି। ସକାଲୁ ଉଠଲା ପରେ ଛୁଆକେ ବଟାସି, କେବେ ଶୁଇସି, କେବେ କାମ କରସି। ତାର୍ ପରେ ମୁଇଁ ଗାଧି ପାଧି କରି 9:30 ତକ୍ ପୁରା ରେଡ଼ି ହେଇଯାଏସି ଆଉ ଏହେଦେ ଯିବାର୍ ଲାଗି ବାହାରସି। ରେଷ୍ଟୁରାଣ୍ଟ ଷ୍ଟାର୍ଟ ହେଲା ଦିନୁ ମୁଇଁ ଆଉ ଟିଫିନ୍ ନାଇଁ ଖାଇବାର୍। ପହେଲା ଦିନେ ଅଧେ ଖାଇଲି। ମୁଇଁ ସିଧା ମୋର୍ ଲଞ୍ଚ କରସି ହେଇ 1:30ରୁ 2 ବଜେ ଆଡ଼େ। କେବେ ବହୁତ ଭୋକ୍ କରୁଥିଲେ 12:30, 1 ବଜେ ବି କରସି, ବଟ୍ ନର୍ମାଲି ହେନ୍ତା ହୁଏନି। ଏତେ ଭିଡ଼ ହେସି ଯେ ଆମେ ଖାଇବାକେ ବି ନାଇଁ ପାଉଁ। ତ ମୁଇଁ ପାଉଡ଼ର କଜଲ ମୋର୍ ମାଖିଦେଲି, ପାଉଡ଼ର ମାଖଲି ଆଉ ସିନ୍ଦୁର ମାଖଲି, କଜଲ ମୁଇଁ ନି ମାଖେ। ମୋର୍ ଘଣ୍ଟାଟା ପିନ୍ଧଲି ଆଉ ଏହେଦେ ମୋର୍ ସବୁ କାଗଜ ପତର ଭିତରେ ଭରିକିରି ଲ୍ୟାପଟପ୍ଟା ଧରିକିରି ମୁଇଁ ବାହାରି ପଡ଼ଲି ଏହେଦେ ଆମର୍ କର୍ମକ୍ଷେତ୍ର ଅଭିମୁଖେ। ତ କେଡ଼େ ସୁନ୍ଦର ବ୍ଲଗ୍ ଚାଲୁଥିଲା, ବ୍ଲଗ୍ ମଝିରେ ମୁଇଁ ଫେର୍ ଘେ ପଲେଇ ଆସିଲି। ଆଉ କାଏଁଥିର୍ ଲାଗି ଆଇସି ହେଟା ଆପଣମାନେ ବହୁତ ଭଲସେ ଜାନିଛନ୍। ତ ମୁଇଁ ମଗେଇଛେଁ ଆମାଜନ୍ରୁ ଫେର୍ କେତେଟା ପ୍ରଡ଼କ୍ଟ, ଏନ୍ତା ଆପଣ ସାଙ୍ଗେ ସେୟାର କରବାର୍ ଲାଗି ପଲେଇ ଆସିଲି। ତ ସବୁ ମିଶାଗୁଲା ଜିନିଷ୍ ମୁଇଁ ମଗେଇଛେଁ। ତ ଚାଲୁନ୍, ଗୁଟ୍ ବାଇ ଗୁଟ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ପହେଲା ମୁଇଁ ଏଇଟା କୁର୍ତ୍ତି ମଗେଇଛେଁ। ପୁରା ପିଓର କଟନର ଅଛେ, ପ୍ରିଣ୍ଟ ଅଛେ। ଏନ୍ତା ଲାଗୁଛେ କି ଗ୍ଲାସର କାମ ହେଇଛେ, ବାକି ଏଥିରେ ଗ୍ଲାସ କାମ ନାଇଁ ହେଇ, ପିଓର କଟନ ଅଛେ, ୟେଲୋ କଲରର ଅଛେ ଆଉ ପୁରା ପୁରି ସଫ୍ଟ ଅଛେ, ଯେନ୍ଟା କି ପିନ୍ଧବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଇତାର କଲର ଅପସନ୍ କିଛି ବି ନାଇଁ ପାନ୍, ବାକି ସାଇଜ୍ ଇତାର ପାଇଯିବେ M ରୁ ନେଇକରି 6XL ତକ୍। ତ ଲିଙ୍କ ଡେସ୍କ୍ରିପସନରେ ଅଛେ, ମଗେଇକରି ପ୍ରଡକ୍ଟକେ ଆପଣ ଆରାମସେ ଏନ୍ଜୟ କରିପାରବେ। ଇତାର ଆକ୍ଚୁଆଲ ରେଟ୍ ଅଛେ 799, ବାକି ଆମାଜନର ସ୍ପେଶାଲ ଡିସକାଉଣ୍ଟରେ 56% ଡିସକାଉଣ୍ଟରେ 349 ରୁପିଜ୍ ମତେ ଏଇଟା ମିଲଲା। ବହୁତ ସଫ୍ଟ ଅଛେ ଆଉ ବହୁତ ଜଲ୍ଦି ମତେ ଡ୍ରେସ୍ ମାନକେ ଆପଣମାନେ ଦେଖବାକେ ପାଇଯିବେ। ନେକ୍ସଟ ଫେର୍ ଆଗରୁ ଏକା କହିଛେ ମୁଇଁ କି ଇନ କମ୍ଫର୍ଟେବୁଲ୍ କପଡ଼ା ନି ପିନ୍ଧିଲେ ଦିନ ସାରା ରହି ନାଇଁ ହୁଏ। ଫେର୍ ଏଇଟା ଗୋଟେ ବ୍ରାଉନ୍ କଲର୍ଟା, ଏଟାକେ କାଁ କହେସନ୍ ସେ ଆମକସି ଡିଜାଇନ୍ ବାଲାଟା ଗୋଟେ ମଗେଇଛେ। ଆଉ ଇତାର ବି କଲର୍ ଅପସନ୍ ନାଇଁ ମିଲେ, ଏଇ ଗୋଟେ କଫି କଲର୍ ହେ। ଆଉ S ରୁ ନେଇକରି ଇଟା 3XL ତକ୍ ସାଇଜ୍ ଆମେ ପାଇଯିମା। ଆକ୍ଚୁଆଲ ରେଟ୍ ଅଛେ ଇତାର 1299, ପିଓର କଟନ୍ ଅଛେ। 69%ର ଆମାଜନ୍ ସ୍ପେଶାଲ ସେଲ୍ରେ ମତେ ଏଇଟା ମିଲଲା 398 ରୁପିଜ୍ ଓନ୍ଲି। ତ ଲିଙ୍କ ଡେସ୍କ୍ରିପସନ୍ରେ ଅଛେ, ଆରାମସେ ଏଟାକେ ମଗେଇକରି ଏନ୍ଜୟ କରି ପାରବେ। ନେକ୍ସଟ ମଗେଇଛେ, ମୁଇଁ ଏବେ ବହୁତ ବୁଢ଼ା ହେଇଗଲି ନଗେନି, ଟିକେ କଳା ହେବାର୍ ଲାଗି ଏଇଟା ମଗେଇଛେ। ବୋଇଲେ ବୁଝି ଯାଉନ୍, ଖରାରେ ଗରମରେ ରହି ରହି, ଚୁଲି ସାମ୍ନାରେ ରହି ରହି ଟ୍ୟାନ୍ ମତେ ବହୁତ ଅଧିକା ହେଲାନ, ମାନେ ଯେନ୍ ସ୍କିନ୍ ପୋଡ଼ି ପୋଡ଼ି ଯାଏସି। ଆଗରୁ ମୋର୍ ମୁହଁନୁ ମୋର୍ ହାତ କଲା ଥିଲା, ଏବେ ମୋର୍ ହାତନୁ ମୁହଁ କଲା ହେଇଗଲାନ ବୋଲେ ଭାବୁନ୍। ତ ଏଇଥିର୍ ଲାଗି ମୁଇଁ ଏଇଟା ଫକ୍ସଟେଲ୍ର ଡିଟେନ୍ ଫେସ୍ ମାସ୍କ ମଗେଇଛେଁ। ଫେସ୍ ମାସ୍କ ବେଲେ ଘରେ ଆମେ ଯେନ୍ତା ମାସ୍କ ୟୁଜ୍ କରସୁଁ ନା, ହେନ୍ତା, ମାନେ ଯେନ୍ ଇଏ ନାଇଁ, ସେ ସିଟ୍ ଗୁଟେ ଥିସି ଆଉ ମାସ୍କ ଗୁଟେ ଥିସି ଆଉ ଗୋଟେ ପିଲ୍ ଅଫ୍ ମାସ୍କ। ଇଟା ଯେନ୍ଟା ଏନ୍ତା ଲିକ୍ୱିଡ଼ ଫର୍ମାଟ୍ରେ ଥିସି, ଯେନ୍ଟା କି ଫେସିଆଲ୍ କରି ସାରିଲା ପରେ ନର୍ମାଲି ଲଗା ହେସି। ତ ଏଇଟା ମୁଇଁ ୟୁଜ୍ କରମି ଆଜିକାଲି କେବେ, ତ ସେ ଭ୍ଲଗ୍ ବି ଆପଣମାନେ ଦେଖବାକେ ବହୁତ ଜଲ୍ଦି ପାଇଯିବେ। ତ ଇଟା ଆକ୍ଚୁଆଲ ରେଟ୍ ଇତାର ଅଛେ 545 ରୁପିଜ୍। ବାକି ଆମାଜନର ସ୍ପେଶାଲ ଡିସକାଉଣ୍ଟରେ, 15% ଡିସକାଉଣ୍ଟରେ 462 ରୁପିଜ୍ର ମତେ ଏଇଟା ମିଲିଛେ। ୟୁଜ୍ କାଣା, ମାଖିଦେବେ, ଟିକେ ବେଲ୍ ଶୁଖଲା ପରେ ଯେତେବେଲେ ସେଟା ରଫ୍ ରଫ୍ ଲାଗ୍ବା, ଟିକେ ସ୍କ୍ରବ୍ କରବେ ଆଉ ଧୋଇଦେବେ, ମୁହଁ ଟିକେ ଅଲଗା ପ୍ରକାରର ଏକା ଗ୍ଲୋ ଆଇବା। ଏଇଟା 75 ml ମାନେ ଗ୍ରାମର ବକ୍ସ ଅଛେ। ତ ଲିଙ୍କ ଡେସ୍କ୍ରିପସନରେ ଅଛେ। ଯେନ୍ମାନଙ୍କୁ ବି ଲାଗୁଛେ କି ମୁହଁ କଲା ପଡ଼ିଗଲାନ, ହେଟା ଟ୍ୟାନିଂ ଲାଗି ହେନ୍ତା ହେଇଛେ, ମଗଉନ୍ ଆଉ ସେଟାକେ ୟୁଜ୍ କରୁନ୍। ନେକ୍ସଟ ମୁଇଁ ଇଟା ମଗେଇଛେ ଏତେ ସାରା ଫେସ୍ ମାସ୍କ। କେନ୍କେ ଯିବାର ଥିସି ସଡନ୍ ତ ଭୁଲି ଯାଇଥିସି ସବୁ କରବାର୍ ଲାଗି, ତ ମାସ୍କ ସିଟ୍ଟା ମୁଇଁ ୟୁଜ୍ କରସି। ଇତାର ବହୁତ ଥର ଆପଣମାନଙ୍କୁ ଦେଖେଇଛେ, ବାକି ଏଇଟା ମତେ ବହୁତ ଭଲ୍ ଡିସକାଉଣ୍ଟରେ ମିଲଲା ମିରାବେଲାରଟା। ତ ଇତାର ଆକ୍ଚୁଆଲ ପ୍ରାଇସ୍ ଅଛେ, ଇଟା ପାଞ୍ଚଟା ଫ୍ଲେଭରରେ ଆଇଛେ, ମୋର୍ ପାଖେ ଚାରିଟା ଅଛେ, ଗୋଟେ ଅଲରେଡ଼ି ମୁଇଁ ୟୁଜ୍ କରି ସାରିଲିନ। ଏଲୋଭେରା ଅଛେ, ପପାଏ ଅଛେ, ପପାଏ, ଆଲୋଭେରା, କୁକୁମ୍ବର, ଆଲୋଭେରା, କୁକୁମ୍ବର, ପପାୟା, ଆଉ ଗୋଟେ ଅଛେ, ସବୁ ମିଶାଗୁଲା ହର୍ବସର କିଟ୍ ଅଛେ। ଆଉ ଗୋଟେ ଥିଲା ରାଇସ୍, କାଣା ଥିଲା ଏଇଟା? ରାଇସ୍ ୱାଟରର ଗୋଟେ ଥିଲା, ଯେନ୍ଟାକି ମୁଇଁ ୟୁଜ୍ କରି ସାରିଛେ। ତ ଇତାର ଆକ୍ଚୁଆଲ ରେଟ୍ ଅଛେ 565, ବାକି 52% ଡିସକାଉଣ୍ଟରେ ଏଇଟା ମତେ ମିଲଲା 268 ରୁପିଜ୍ ଓନ୍ଲି। କମ୍ ଦାମରେ ଯଦି ସୁନ୍ଦର ୱାଚ୍ଟେ ଖୋଜୁଛନ୍, ଲାଇକ୍ ଇଟା ମୁଇଁ ଯେନ୍ ପିନ୍ଧିଛେ, ତ ଇଟା ମାନେ ଶସ୍ତା, ସୁନ୍ଦର, ମଜବୁତ ବ୍ରାଣ୍ଡ କହେମି କି କାଣା କହି ନାଇଁ ପାରେ। ବାକି ଇଟା ମୁଇଁ ଆମାଜନରୁ ମଗେଇଛେଁ, LLK କଲେକ୍ସନରୁ। ଆଉ ଇତାର ଆକ୍ଚୁଆଲ ରେଟ୍ ଅଛେ 1499, ବାକି ଇଟା ମତେ 77% ଡିସକାଉଣ୍ଟରେ ମିଲଲା 348 ରୁପିଜ୍। ଆଉ ମୁଇଁ ଇଟା ରେଗୁଲାର ୟୁଜ୍ କରୁଛେଁ। ଆର୍ ଦେଖୁଥିବେ, ଭଲ୍ ଦିଶୁଛେ। ଇତାର ବହୁତ ସାରା କଲେକ୍ସନ୍ ଆଇସି, କଲର୍ରେ ନେବେ, ଇଏରେ ନେବେ, ମାନେ ଡେଲି ୟୁଜ୍ ଲାଗି ବେଷ୍ଟ ହେ। ଆଉ ବାହାରର ଲାଗି ତ ଅଛେ ଅଲରେଡ଼ି ମୋରଟା, ତ ମସ୍ତ ଅଛେ। ଲିଙ୍କ ଡେସ୍କ୍ରିପସନରେ ଅଛେ, ଦେଇ ଦେଇଛେଁ, ଦେଖୁନ୍ ଆଉ ମଗାବେ ଯଦି ଆପଣଙ୍କୁ ଦରକାର। ତ ଚଲୁନ୍ କଣ୍ଟିନ୍ୟୁ ରଖୁନ୍ ହେତେ ଭ୍ଲଗ୍‌କେ। ତ ଚଲୁନ୍ କଣ୍ଟିନ୍ୟୁ ରଖମା ଭ୍ଲଗ୍‌କେ। ତ ନର୍ମାଲି ମୁଇଁ ସକାଲୁ ପଲେଇ ଯାଏସିଁ 11 ବଜେ ତକ୍, ଆଉ ଶନିବାର ଦିନ ଟିକେ ଲେଟ୍‌ରେ ଯାଏସିଁ, କାରଣ ଗୁନ୍ଦୁକେ ଆନିକିରି ଘରେ ଛାଡ଼୍ସିଁ ଆଉ ତାପରେ ଯାଇକରି ମୁଇଁ ଯାଏସିଁ ରେଷ୍ଟୁରାଣ୍ଟକେ। ତ ତାର୍ ଜଲ୍ଦି ଛୁଟି ହେଇଯାଏସି, କେତେ 11:15ରେ କି 10:15, 11:15ରେ ଛୁଟି ହେଇଯାଏସି। ତ ହେଦେ ହେଇଗଲାନ 11:15, ତାକେ ନେମା। ମୁଇଁ ଇଟା ୱେଟ୍ କରିଛେଁ ତାର୍ ସ୍କୁଲ ସାମ୍ନାରେ, ଆଉ ତାର୍ ସ୍କୁଲ ସାମ୍ନାରେ ମସ୍ତ ସାଗୁନ୍ ଗଛ୍ ମାନେ ଥାଇକିରି ବଢ଼ିଆ ଦିଶସି। ଆଉ ମୋର୍ ଚଷମା ବିଟୁକେ ଯେତେ ଭିଡ଼ ଭିତରେ ବି ବାରି ହେଇଯାଏସି, କାରଣ ତାର୍ ବ୍ଲୁ କଲର୍ ଚଷମା ଦେଖିଲେ ମୁଇଁ ଦୁରିଆରୁ ତାକେ ଦେଖିଦେସି। ତ ଗୋଟେ ୱାଟର ବୋତଲ ବାବୁ ଛାଡ଼ି ଯାଇଥିଲେ, ଆର୍ ଗୋଟେ କେଇଟା ସୋର୍ କରି ଆନିଛନ୍। ସେନୁ ମୁଇଁ ପହଞ୍ଚି ଗଲି ସିଧା ତାକେ ଛାଡ଼ିକରି ରାସନ ଦୁକାନ। ରାସନର ଲିଷ୍ଟ ଦେଇ ଦେଇଛେଁ, ସେମାନେ ବାହାର କରିଦଉଛନ୍। ଆଉ ତାପରେ ସେଟା ଧରିକରି ମୁଇଁ ପହଞ୍ଚି ଯିମି ସିଧା ରେଷ୍ଟୁରାଣ୍ଟରେ। ପହଞ୍ଚିଲା ପରେ ଅର୍ଡ଼ର ଉପରେ ଅର୍ଡ଼ର ଷ୍ଟାର୍ଟ ହେଇଗଲା ଭେଜ୍ ମିଲ୍‌ର। ଆଗରୁ ଏକା ବତେଇଛେଁ, ମିଲ୍‌ଟା ଆମର୍ ଢାବା ସାଇଡ଼୍‌ରେ ବନସି ବୋଲିକରି। ତ ସେନୁ ଏଇଟା ପ୍ୟାକିଂ କରବାର୍ ମୁଇଁ ଷ୍ଟାର୍ଟ କରିଦେଲି। ଦୁଇଟା କି କେତେଟା ଥିଲା, ତାର୍ ପରେ ପାଞ୍ଚଟା କି ସାତଟା ଯେତେବେଲେ ଆଏଲା, ବାବୁ ବି ତୋର୍ ସରେ ପଲେଇ ଆସ୍ଲେ ଆଉ ସେ ବି ହେଲ୍ପ କରବାର୍ ଷ୍ଟାର୍ଟ କରିଦେଲେ। ତ ଜଲ୍ଦି ଜଲ୍ଦି ସେ ଆମେ ପ୍ୟାକିଂ ସାରିଦେଲୁ। ଅଫଲାଇନ୍ ଅନଲାଇନ୍ ଦୁହି ଅର୍ଡ଼ର ଥିଲା। ଆମର୍ ମିଲ୍ ପ୍ଲାନ୍‌ରେ ନର୍ମାଲ୍ ଭେଜ୍ ମିଲ୍‌ରେ ଭାତଟେ ଦେସୁଁ, ଡାଲିଟେ ଦେସୁଁ, ତରକାରୀଟେ ଦେସୁଁ, ଭଜାଟେ ଦେସୁଁ, ରାଇତା ଦେସୁଁ, ପାପଡ଼ ଦେସୁଁ, ଆଉ କେବେ କେବେ ଆଚାର୍ ବି ଦେସୁଁ। ସେଥିରେ ବି ଲୋକ୍ ଆମକୁ 1 ଷ୍ଟାର୍ କୁଟି ଦେସନ୍। ଆଜି ଭିଡ଼ ଭାଡ଼ ଠିକ୍ ଠାକ୍ ହେଇଥିଲା। ଆଉ ସବୁ କାମଧାମ ସାରିକିରି ଆମେ ଏଇଟା ବସ୍ଲୁଁ, ଅଥା ବିଥା ହେଇସାରିଲା ପରେ, ଅଧା କାମ ସାରିଲା ପରେ ଖାଇବାର୍ ଲାଗି। ହେଇଯାଇଥିଲାନ ଟାଇମ୍ ପ୍ରାୟ 3 ପାଖାପାଖି। ମୁଇଁ ଖାଉଥିଲି ଚିକେନ୍, ମାନେ ଫ୍ରାଏ ହେଲାଟା, ଆଉ ତାର୍ ସାଙ୍ଗେ ସାଲାଡ଼। ଆଉ ବାବୁ ଖାଉଥିଲେ ମିଲ୍ ଗୁଟେ, ଯେନ୍ତା ସେ ଖାଏସନ୍। ତାର୍ ସାଙ୍ଗେ ବୋଧେ ଚିକେନ୍ ଖାଉଥିଲେ କି ଅମଲେଟ୍ ଖାଉଥିଲେ, ମୋର୍ ଆଉ ଏତ୍କି ୟାଦ୍ ନାଇଁନ। ଆମେ ଖାଇଲା ଟାଇମ୍‌ରେ ଜୋମାଟୋ ଅର୍ଡ଼ର ଯେତେ ଥିଲା ସବୁକେ ବର୍ଷୁ ସମଲଉଥିଲା। ତାର୍ ପରେ ଫେର୍ ଗୁଟେ ନୂଆ କଥାଟେ ହେଲା, ଯେତେବେଲେ ଆମେ ତାଲା ଦେଇକିରି ଘରକେ ବାହାରମୁ ବଏଲୁ। ତ ସେଟା କାଣା ହେଲା, କାଲିର୍ ଭ୍ଲଗ୍‌ରେ ବତାମି, ଆସିକିରି ଦେଖବାରଟା ବିଲକୁଲ ନାଇଁ ଭୁଲବେ। ଆଜିର୍ ଲାଗି ରହେଲି, ଜୁହାର।